ସେ ଭଦ୍ରକରେ କିଏ ସେ ରାଜଧାନୀ ପାର୍ଟିର କିଏ ପରିଚାଳକ ନା କଣ କହୁଛନ୍ତି, ସେ କିଏ ମାଲିକର ଗୋଟେ ଚମଚା ଅଛନ୍ତି, ହେଲା। ସେ ଆଜି କିଛି କଣ କହୁଛନ୍ତି, ବାପି ପଣ୍ଡା କଣ ରଙ୍ଗ ମାରିପାରିବନି ଯଦି ଭୋଟ ନ ମାଗିବେ। ଆରେ ତମ ମାଲିକର ବର୍ତ୍ତମାନ ତମେ ଚିନ୍ତା କରିବା ଦରକାର, ତମ କଳାକାର ମାନଙ୍କୁ ତମେ ପେମେଣ୍ଟ ଦେଇନ। ଆରେ ଆଗେ କେମିତି ପେମେଣ୍ଟ କର। ବାପି ପଣ୍ଡା ରଙ୍ଗ ମାରିବ ନ ମାରିବ ସେଟା ବାପି ପଣ୍ଡା ନିଷ୍ପତ୍ତି ନେବେ।
କିଏ ପେମେଣ୍ଟ ପେଣ୍ଡିଂ ରଖିଛନ୍ତି ବାପି ବାବୁ?
ସେଟା ତମେ କିଏ?
କିଏ ପେମେଣ୍ଟ ପେଣ୍ଡିଂ ରଖିଛନ୍ତି? କେତେ ଟଙ୍କା ପେଣ୍ଡିଂ ଅଛି?
ଆଜ୍ଞା, ରାଜଧାନୀ ମାଲିକ ପବିତ୍ର ପାତ୍ର ମହୋଦୟ, ପବିତ୍ର ପାତ୍ର ମହୋଦୟ ଯିଏ ବଡ ବଡ କଥା କହୁଛନ୍ତି ଆସି ଗଣମାଧ୍ୟମରେ, ସେ କଳାକାରଙ୍କର ପେମେଣ୍ଟ ବାକି ରଖିଛନ୍ତି, ଲେବର ପିଲାଙ୍କର ପେମେଣ୍ଟ ବାକି ରଖିଛନ୍ତି। 2 ବର୍ଷ ହେଲାଣି ତାଙ୍କର ପେମେଣ୍ଟ କ୍ଲିୟର କରୁନାହାନ୍ତି। ଏମିତି କିଛି ଖବର ଆସିଛି ଆମକୁ। ଲିଖିତ ଆକାରରେ ସେମାନେ ଜଣେଇନାହାନ୍ତି, ଭର୍ବାଲି ଜଣେଇଛନ୍ତି, କିନ୍ତୁ ଲିଖିତ ଆକାରରେ ମାଲିକ ମହାସଂଘକୁ ଜଣେଇଛନ୍ତି। ତେଣୁ ୟାକୁ କେମିତି କ୍ଲିୟର କରାଯିବ ସେ କଥା କୁହ। ବାଜେ କଥା କହିକି ସମୟ ନଷ୍ଟ କରୁଛନ୍ତି, ସେ ତାଙ୍କ ପରିଚାଳକ ଗୋଟେ କେସ୍
କିନ୍ତୁ ସେଇ ପବିତ୍ର ବାବୁ ତ ନ୍ୟୁଜ 18 କୁ ବାପି ବାବୁ, ପବିତ୍ର ବାବୁ ତ କହିଥିଲେ ମୋ ଯାତ୍ରା କମିଟିର କେତେ ଜଣ ସେ କଳାକାର ସଂଘରେ ଅଛନ୍ତି। କି କଳାକାର ସଂଘ? ଯାତ୍ରା ମାଲିକ ରହିଲେ ସିନା କଳାକାର ରହିବେ। ଆପଣଙ୍କୁ ଏମିତି କହୁଛନ୍ତି।
ଆଜ୍ଞା, କଳାକାରକୁ କେହି ତିଆରି କରନ୍ତିନି, କେବଳ ଭଗବାନ, ଭଗବାନଙ୍କର ସୃଷ୍ଟି ଏଟା। ସେ ଯୋଉ ଆତ୍ମଗରିମା ଦେଖାଉଛନ୍ତି ନା, ଏଗୁଡା ସେଗୁଡା ସବୁ ବେଶୀ ଦିନ ନୁହେଁ। ସେ କେତେ ଦିନର ମାଲିକ ଆଉ ମୁଁ କେତେ ଦିନ, କେତେ ବର୍ଷର କଳାକାର? ସେ 7 ବର୍ଷର ମାଲିକ, ମୁଁ ହେଲି 30 ବର୍ଷର ଅଭିନେତା। ତେଣୁ ସେ କଥା ନୁହେଁ, ଏଟା ହଉଛି ଆମେ ସେଟା ଭଗବାନଙ୍କର ଆଶୀର୍ବାଦ, ମୋ ମାର ଆଶୀର୍ବାଦ। ତେଣୁ ମୁଁ ମୋ ବ୍ୟକ୍ତିଗତ କଥା କହିବି, କଳାକାରକୁ କେହି ତିଆରି କରନ୍ତିନି, କଳାକାରକୁ ସୁଧାରାଯାଏ। କଳାକାରକୁ କେହି ତିଆରି କରନ୍ତିନି। ଆଉ ତମେ ମଞ୍ଚ ନ ବାନ୍ଧ, ତମକୁ ଗୋଟେ କିଏ ଡାକିଥିଲା ତମକୁ ମଞ୍ଚ ବାନ୍ଧିବା ପାଇଁ? ମଞ୍ଚ ବାନ୍ଧିକି ତମେ କଳାକାର ଗୁଡାକୁ ଦରମା ଦେଇନ ଏପର୍ଯ୍ୟନ୍ତ, 4 ମାସ ହେଲାଣି। ସେମାନଙ୍କୁ ଦରମା ଦିଅ, ଲେବର ପିଲାଙ୍କର ଦରମା ଦିଅ। ସେମାନେ ଖରାରେ ରାତିରେ କାମ କରୁଛନ୍ତି। ଆଗେ ସେମାନଙ୍କ ପେମେଣ୍ଟ କ୍ଲିୟର କର, ତାପରେ ବଡ ବଡ କଥା କହିବ। ସେମାନେ ଆମେ ମଞ୍ଚ।